ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଦେଖନ୍ତୁ, ଆଜି ନବୋଦୟ ବିଦ୍ୟାଳୟ ସମିତି ତରଫରୁ କିଛି ଭାକାନ୍ସି ଅଛି, ଯାହାକି କେଉଁ କେଉଁ ଟିଚରମାନଙ୍କ ପାଇଁ ଭାକାନ୍ସି ଅଛି, ତା ବିଷୟରେ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିନେବା। ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଗୋଟେ ବଡ଼ ଭାକାନ୍ସି ଆଇଛି। ଯେଉଁମାନେ ଟିଚରମାନେ ଅଛନ୍ତି ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅଛନ୍ତି, ତାଙ୍କର ନିଯୁକ୍ତି ହେଇଛି। ଦେଖନ୍ତୁ, ନୋଟିଫିକେସନ୍ କ'ଣ ଅଛି। ରିକ୍ରୁଟମେଣ୍ଟ ଡ୍ରାଇଭ୍ 2022-23 ରିକ୍ରୁଟମେଣ୍ଟ ଅଛି। Recruitment of principal, post graduate teachers, trained graduate teachers and miscellaneous category of teachers in Navodaya Vidyalaya Samiti. ଦେଖନ୍ତୁ, ନବୋଦୟ ବିଦ୍ୟାଳୟରେ ଆମର ଯେଉଁ ପ୍ରିନ୍ସିପାଲର ପୋଷ୍ଟ ଭାକାନ୍ସି ଅଛି, ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଭାକାନ୍ସି, ତା ସହିତ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ମଧ୍ୟ ତାଙ୍କର ବି ଭାକାନ୍ସି ଅଛି। ଏଇ ଭାକାନ୍ସି କେତେ କ'ଣ ବାହାରିଛି, ତାକୁ ଦେଖେଇଦେବା। ଏଇଟା ଆମ ଅଲ୍ ଇଣ୍ଡିଆ ବେସିକ୍ର ଭାକାନ୍ସି ରହିଛି। ଯେଉଁମାନେ ଇଚ୍ଛୁକ, ୟାକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆମର ପ୍ରିନ୍ସିପାଲ ପାଇଁ ଆମର ଏଠି ଅଛି, ଟୋଟାଲ୍ ଅଛି ଆମର 12ଟା ପୋଷ୍ଟ ଅଛି ମାତ୍ର। UR ପାଇଁ 7ଟା ଅଛି, EWS ପାଇଁ ଗୋଟେ ଅଛି, OBC ପାଇଁ ଏଠି ତିନିଟା ପୋଷ୍ଟ ଅଛି, ଆଉ SC ପାଇଁ ଗୋଟେ ଅଛି, ST ପାଇଁ ପୋଷ୍ଟ ନାହିଁ। ଟୋଟାଲ୍ ହେଇଗଲା କେତେ ଆମର? 12ଟା ପୋଷ୍ଟ ଅଛି ପ୍ରିନ୍ସିପାଲ୍ ପାଇଁ। ସମସ୍ତେ ମନେ ରଖନ୍ତୁ, 12ଟା ପୋଷ୍ଟ ଅଛି, ଯେଉଁଟାକି ଗ୍ରୁପ୍ ଏରେ ଆଉଛି ଆମର। ଦେଖନ୍ତୁ, ଗ୍ରୁପ୍ ବିରେ ଆମର ଯେଉଁଟା ଆଉଛି, ଦେଖିଦିଅନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଆମର ଯେଉଁ ଅଛି ଏଠି ବା PGT teacher ଯେଉଁଗୁଡ଼ା, ସେମାନଙ୍କ ସବୁ ବିଷୟ ଅନୁସାରେ ବା ସାଇନ୍ସ ଆଉ ଆର୍ଟ୍ସ ମିଶିକି ଅଛି। UR total 180 ଅଛି, ଆଉ EWS 35ଟା ଅଛି, OBC 102ଟା ଅଛି, ଆଉ SC 55ଟା, ST ମନେ ରଖନ୍ତୁ 25ଟା ଅଛି। ଟୋଟାଲ୍ ଆମର କେତେ ହେଇଗଲା? 397 ପୋଷ୍ଟ ଭାକାନ୍ସି ବାହାରିଛି PGT ଭଳିଆ ଆମର ବାହାରିଛି। ଅଲଗା କାଟାଗୋରୀ ଅଛି ବା TGT ଟିଚରମାନଙ୍କ ପାଇଁ ଟୋଟାଲ୍ 683ଟା ଭାକାନ୍ସି ବାହାରିଛି। ସମସ୍ତେ ଦେଖିପାରୁଥିବେ ଏଠି କେତେ 683 ଭାକାନ୍ସି ବାହାରିଛି। ଏବଂ ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ PDF ଅଛି ବା ନୋଟିଫିକେସନ୍ ରହିଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ସମସ୍ତେ ଏଇ ନୋଟିଫିକେସନ୍କୁ ପଢ଼ିପାରିବେ। ଯେଉଁମାନେ ନବୋଦୟ ସମିତି ବିଦ୍ୟାଳୟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ନୋଟିଫିକେସନ୍ ପଢ଼ିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ଆମ ଟିଚର ଭାକାନ୍ସି ରହିଛି। ଦେଖନ୍ତୁ, ଆମର କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି ଦେଇଦେଇଛି। ଠିକ୍ ଅଛି। ମାନେ ବୟସ ଆପଣଙ୍କ ଏଜ୍ ଲିମିଟ୍ 50ରୁ କମ୍ ହୋଇଥିବା ଦରକାର ନିହାତି, ଏବଂ ଆପଣଙ୍କ ଲେବୁଲ୍ 12 ଅନୁସାରେ ଆପଣଙ୍କ ପେ ମ୍ୟାଟ୍ରିକ୍ସ ରହିବ ପାଇଁ ଦେଇଦେଇଛି ଏଠି। ଠିକ୍ ଅଛି। ସେଇଭଳିଆ ଏକାଡେମିକ୍ କ'ଣ କ'ଣ ଆମ କ୍ୱାଲିଫିକେସନ୍ କ'ଣ ରହିବ, MSc ରହିବ ଡିଗ୍ରୀ ଗୋଟେ ଅଛନ୍ତି, BEd କରିଥିବେ। ଠିକ୍ ଅଛି। ସେଇଭଳିଆ ଆପଣଙ୍କ ଏକ୍ସପିରିଏନ୍ସ କେତେ ରହିଥିବ, ସେଇ ସବୁ ଡିଟେଲ୍ସ ସେଠି ଦେଇଦେଇଛି। ଦେଖନ୍ତୁ, ଏ ନୋଟିଫିକେସନ୍ ସବୁ ଅଛି। ତେଣୁ ସମସ୍ତେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏଇ ନୋଟିସ୍କୁ ସମସ୍ତେ ପଢ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମର କ'ଣ ଅଛି, କ୍ରାଇଟେରିଆ କ'ଣ ଅଛି, କ'ଣ କ'ଣ କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ସେଠି ଦେଇଛି। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍।